ବଙ୍ଗୋପସାଗରରେ ପୁଣି ଘୂର୍ଣ୍ଣିବଳୟ। ପଶ୍ଚିମବଙ୍ଗର ଗାଙ୍ଗେୟ ଉପତ୍ୟକା ଏବଂ ଝାଡ଼ଖଣ୍ଡ ନିକଟରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଏହାର ପ୍ରଭାବରେ କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ବରଗଡ଼ ଏବଂ ଝାରସୁଗୁଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ।
ତୁହାକୁ ତୁହା ବର୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷୁଛି। ପାଣିପାଗ ବିଭାଗ କହିଛି, ପଶ୍ଚିମବଙ୍ଗର ଗାଙ୍ଗେୟ ଉପତ୍ୟକା ଓ ଝାଡ଼ଖଣ୍ଡ ନିକଟରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ। ଏହା ପ୍ରଭାବରେ 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଗତ 24 ଘଣ୍ଟା ଭିତରେ ମୟୂରଭଞ୍ଜ ଜିଲ୍ଲାର ଚନ୍ଦନେଶ୍ୱରରେ ସର୍ବାଧିକ 238 ମିଲିମିଟର ଓ ବାଲେଶ୍ୱରରେ 161 ମିଲିମିଟର ବର୍ଷା ରେକର୍ଡ ହୋଇଛି।
पिछले 24 घंटे में एक cyclonic circulation 7.6 kilometre above mean sea level था West Bengal adjoining Bangladesh and neighbourhood। उसके प्रभाव में एक लो प्रेशर एरिया फॉर्म हुआ है central parts of Gangetic West Bengal and Jharkhand and neighbourhood। उसके प्रभाव में अगले 24 घंटे में उड़ीसा में मोस्ट प्लेसेस में लाइट टू मॉडरेट रेनफॉल होने की संभावना है। इसके अलावा हम लोग ऑरेंज वार्निंग भी इशू किए हैं कुछ डिस्ट्रिक्ट्स में, जहाँ पे heavy to very heavy rainfall होने की संभावना है, खासतौर से इंटीरियर उड़ीसा में, जैसे केंदुझरगढ़, सुंदरगढ़, संबलपुर, देवगढ़ एंड झारसुगुड़ा। इसके अलावा येलो वार्निंग हम लोग मैसेज इशू किए हैं जहाँ पर हैवी रेनफॉल होने की संभावनाएं हैं, जैसे बालासोर, मयूरभंज, ढेंकानल, अनुगुल, बौद्ध, कटक, गजपति, गंजाम, रायगड़ा, कोरापुट, बलांगीर, सोनपुर, बरगढ़ एंड कंधमाल।
ସେପଟେ କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ବରଗଡ଼ ଓ ଝାରସୁଗୁଡ଼ାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କଟକ, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, ସୋନପୁର, ବରଗଡ଼ ଓ କନ୍ଧମାଳରେ ୟେଲୋ ୱାର୍ଣ୍ଣିଂ କରାଯାଇଛି। ସତର୍କତା ପାଇଁ ସମ୍ପୃକ୍ତ ଜିଲ୍ଲା ପ୍ରଶାସନକୁ କୁହାଯାଇଛି।
କାଲି ଆମେ ସତର୍କ କରିଛୁ ସମସ୍ତଙ୍କୁ, 2 ଦିନ ପାଇଁ ପଠେଇଛୁ ମେସେଜ, ସମସ୍ତଙ୍କୁ ପଠେଇଛୁ। ଯୋଉଗୁଡାକ ଅଛି ଅରେଞ୍ଜ ଆଉ ୟେଲୋ ୱାର୍ଣ୍ଣିଂରେ ଅଛି, କେୟାରଫୁଲ ରହିବେ ଏବଂ ସବୁ ଆରେଞ୍ଜମେଣ୍ଟ ରଖିବେ, ଯଦି କିଛି ଦରକାର ହୁଏ ତାହେଲେ ଇମିଡିଏଟ ଷ୍ଟେପ୍ ନେବେ ବୋଲି ଆମେ ପଠେଇଛୁ। ତିନିଟା ଜାଗା, ଚାରିଟା ଜାଗା ତ ଥିଲା ଆମର ବାଲେଶ୍ୱର, ମୟୂରଭଞ୍ଜ, ଆଉ ଯଦି ବୈତରଣୀରେ ଆସିବ ତାହେଲେ କେଉଁଝରରେ ଯଦି ବର୍ଷା ହବ। କେଉଁଝରରେ ମୁଁ ଦେଖୁଛି ବର୍ଷା କମ ଅଛି। ବାଲେଶ୍ୱରରେ, ମୟୂରଭଞ୍ଜରେ 57 ଆଭରେଜ ଅଛି ଡିଷ୍ଟ୍ରିକ୍ଟର, ଆଉ ବାଲେଶ୍ୱରରେ 50 ଖଣ୍ଡ ଆଭରେଜ ଅଛି। ସେଥିରେ ଏତେ ଅଧିକା ନାହିଁ, ତଥାପି ଆମେ ନଜର ରଖିଛୁ ଆଉ କଣ।
ଏ ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଜ୍ୟୋତିଙ୍କ ସହ ବିଭୂତି ଭୂଷଣ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।